ଓଁ ରାଧା ମୁଗ୍ଧମୁଖାରବିନ୍ଦମଧୁପ ତ୍ରୈଲୋକ୍ୟମୌଳି ସ୍ଥଳେ ନେପଥ୍ୟ ଚିତ ନୀଳରତ୍ନବାବନୀ ଧାରାବତାନ୍ତକଃ ସ୍ୱଚ୍ଛନ୍ଦ ବ୍ରଜ ସୁନ୍ଦରୀ ଜନମନଃ ତୁଷପ୍ରଦୋଷ ଚରୟେ କଂସ ବିଧ୍ୱଂସନ ଧୂମକେତୁରବତୁ ତ୍ୱଂ ଦେବକୀ ନନ୍ଦନಂ, ତ୍ୱଂ ଦେବକୀ ନନ୍ଦନಂ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ଶୁଣିବା ଆସନ୍ତୁ ଆଜି ରାଧାଷ୍ଟମୀ ବ୍ରତ କଥା। ରାଧା କିଏ? ଆରାଧୟତି ଇତି ରାଧା। କୃଷ୍ଣ କିଏ? ଆକର୍ଷୟତି ଇତି କୃଷ୍ଣ। ରାଧାକୃଷ୍ଣ ଯୁଗଳ ମୂର୍ତ୍ତି, ଏକ ଅଭିନ୍ନ ଅର୍ଦ୍ଧନାରୀଶ୍ୱର ରୂପ। ବାମାଙ୍ଗରେ ରାଧା, ଦକ୍ଷିଣରେ କୃଷ୍ଣାଙ୍ଗ। ପ୍ରକୃତି ଆଉ ପୁରୁଷର ଅପୂର୍ବ ସମନ୍ୱୟ ହେଉଛନ୍ତି ରାଧାକୃଷ୍ଣ। ରାଧା ହେଲେ ପ୍ରକୃତି, କୃଷ୍ଣ ହେଲେ ପୁରୁଷ। ତେବେ ପୁରୁଷ ପ୍ରକୃତିର ଅପୂର୍ବ ସମନ୍ୱୟ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ଶାସ୍ତ୍ର କ'ଣ କହିଲେ? ଏକ ଅଙ୍ଗେ ବିରାଜିତ ଦୁଇ ମୂର୍ତ୍ତି ଜାଣ, ରାଧା କୃଷ୍ଣ ଭିନ୍ନ ନୁହେଁ ଅଟେ ଏକ ପ୍ରାଣ। ରାଧା କୃଷ୍ଣ ଭିନ୍ନ ନୁହେଁ ଅଟେ ଏକ ପ୍ରାଣ। ସେ ରାଧା ହେଉଛନ୍ତି ମହାକାଳୀ, ସେ ମହାଲକ୍ଷ୍ମୀ, ସେ ମହାସରସ୍ୱତୀ ସ୍ୱରୂପା ମା ରାଧାରାଣୀ, ପରମାହ୍ଲାଦିନୀ, ପ୍ରେମମୟୀ, ରସମୟୀ, ରସ ରାସେଶ୍ୱରୀ, ବୃଷଭାନୁ ରାଜନନ୍ଦିନୀ ରାଧାରାଣୀ। ସଜ୍ଜନ, ସମସ୍ତ ସଜ୍ଜନ ବନ୍ଧୁ, ବିଚାର କରନ୍ତୁ, ଏ ରାଧା ସତ୍ୟଯୁଗରେ କିଏ ଥିଲେ ଆଉ ତ୍ରେତୟାରେ କ'ଣ ହେଲେ ଏବଂ ପୁଣି ଦ୍ୱାପରରେ କ'ଣ ହେଲେ? ତେବେ ଏକଥା ତ ଆମେ ଜାଣିବା। ତେବେ ରାଧା ହେଲେ ପ୍ରେମ, କୃଷ୍ଣ ହେଲେ ଭକ୍ତି। ତେବେ ପ୍ରେମ ଆଉ ଭକ୍ତିର ଅପୂର୍ବ ସମନ୍ୱୟ ହେଉଛି ରାଧାକୃଷ୍ଣଙ୍କର ମିଳନ। ଜଣେ କୃଷ୍ଣ, ଜଣେ ଗୌର, ଜଣେ ପୁରୁଷ, ଜଣେ ପ୍ରକୃତି, ଜଣେ ଭକ୍ତି, ଜଣେ ପ୍ରେମ, ସେଇ ହେଉଛନ୍ତି ରାଧାକୃଷ୍ଣ। ରାଧା ଭକ୍ତି ହରିଜ୍ଞାନಂ ଚାଭ୍ୟାଂ ଚାଜ ସମନ୍ୱିତା ତାଂ ଶ୍ରୀ ଭଗବତୀ ଗାଥା ବନ୍ଦେ ଯୁଗଳ ରୂପିଣಂ। ତପ୍ତ କାଞ୍ଚନ ଗୌରାଙ୍ଗୀं ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟಂ, ତ୍ୱଂ ନମାମି ହରିପ୍ରିୟಂ। ସେ ରାଧାରାଣୀ ହେଉଛନ୍ତି, ସେ ପରମାହ୍ଲାଦିନୀ ରାଧାରାଣୀ ହେଉଛନ୍ତି ସେ ବିଷ୍ଣୁଙ୍କ ପାଖରେ ଲକ୍ଷ୍ମୀ, ସେ ମହେଶ୍ୱରଙ୍କ ପାଖରେ ପାର୍ବତୀ, ସେ ପ୍ରକୃତି ସ୍ୱରୂପା ଜଗତଜନନୀ ମା ରାଧାରାଣୀଙ୍କ ଚରଣ ଯୁଗଳରେ କୋଟି କୋଟି ଦଣ୍ଡବତ। ତେବେ ସେ ରାଧା ହେଉଛନ୍ତି ଆଦ୍ୟ ସଂଯୋଜିକା ଆଉ ପରମ ଆହ୍ଲାଦିନୀ ଶକ୍ତି। ବିଚ୍ଛେଦ ହୋଇଥିବା ଜୀବଙ୍କୁ ସେ ଶ୍ରୀକୃଷ୍ଣଙ୍କ ସହିତ ମିଳନ କରାଇ ଦେଇଥାନ୍ତି ସେ ରାଧାରାଣୀ। ବ୍ରଜର ଅଧୀଶ୍ୱରୀ ଇଷ୍ଟଦେବୀ ହେଉଛନ୍ତି ମା ରାଧାରାଣୀ ବା ଶ୍ରୀରାଧା। ବୃନ୍ଦାବନର ସନ୍ଥମାନେ ରାଧାରାଧି କହୁଥାନ୍ତି, ଶ୍ରୀ ରାଧାଙ୍କ କୃପା ହେଲେ ପ୍ରଭୁଙ୍କ ମିଳନ ପାଇବା ସମ୍ଭବ ହୋଇଯାଏ। ଶୁକଦେବ ପୂର୍ବଜନ୍ମରେ ଏକ ଶୁଆ ପକ୍ଷୀ ଥିଲେ। ସେ ଲୀଳା ନିକୁଞ୍ଜରେ ନିତ୍ୟ ରାଧାଙ୍କ ନାମ ଉଚ୍ଚାରଣ କରୁଥିଲେ। ସେ ରାଧା ନାମରେ ଅଖଣ୍ଡ ଗୁଣକୀର୍ତ୍ତନ କରୁଥିଲେ। ତେବେ ଏ କଥା ପ୍ରସଙ୍ଗ ଆମେ ସିଆଡ଼କୁ ଯିବା ନାହିଁ। ଏବେ ଦେଖିବା ରାଧା ପ୍ରକୃତରେ କିଏ ଥିଲେ, ସତ୍ୟଯୁଗରେ ରାଧା କ'ଣ ଥିଲେ। ଭଗବାନ କୃଷ୍ଣ ସତ୍ୟଯୁଗରେ ନୃସିଂହ ଅବତାର ନେଇଥିଲେ ଏବଂ ତ୍ରେତୟାରେ ରାମ ଅବତାର ନେଲେ ଏବଂ ଦ୍ୱାପରରେ ଭଗବାନ କୃଷ୍ଣ ଅବତାର ନେଲେ। ତେବେ ସତ୍ୟର ଯେତେ ଗୁଡ଼ିଏ ଅବତାର ନେଇଛନ୍ତି ତା ଭିତରୁ ନୃସିଂହ ଅବତାର, ଆଦ୍ୟ ନାରାୟଣ ଅବତାର, ନୃସିଂହ ଅବତାର ମଧ୍ୟ ନେଇଥିଲେ। ସେଇଭଳି ରାଧା ସତ୍ୟରେ କ'ଣ ଥିଲେ? ନୃସିଂହଙ୍କ ପାଖରେ ମାଳତୀ ନାମରେ ଥିଲେ ଏବଂ ତ୍ରେତୟା ଯୁଗ ଯେତେବେଳେ ହେଇଗଲା ସେତେବେଳେ ଭଗବାନ ରାମ ଅବତାର ନେଲେ, ଆଉ ସେଠି ମାଳତୀ, ଲକ୍ଷ୍ମୀ ସ୍ୱରୂପା ମାଳତୀ, ସେ କ'ଣ ହେଲେ ନା ସିଏ ହେଇଗଲେ ତ୍ରେତୟାର ସୀତା ଠାକୁରାଣୀ, ମା ସୀତା ହେଲେ। ଏବଂ ପୁଣି ଦ୍ୱାପରରେ ଭଗବାନ କୃଷ୍ଣ ଅବତାର ନେଲେ ଆଉ ସୀତା ହେଇଗଲେ ସ୍ୱୟଂ ରାଧାରାଣୀ। କିପରି ଏହା ସମ୍ଭବ ହେଲା? ଦିନକର କଥା, ତ୍ରେତୟା ଯୁଗର ଭଗବାନ ଶ୍ରୀରାମଙ୍କ ଠାରୁ ଆରମ୍ଭ କରି ଲକ୍ଷ୍ମଣ, ବାନର ସେନା ସମସ୍ତେ ବସିଛନ୍ତି। ରନ୍ଧାବଢ଼ା ହେଲା, ଦୁଇ ପ୍ରହର ସମୟ। ମା ସୀତା ପରସି ଦେଉଛନ୍ତି ସମସ୍ତଙ୍କୁ ବନବାସ ପର୍ବରେ। ଏତିକି ବେଳେ ମହାବୀର ହନୁମନ୍ତ ଦେଖିଲେ ସୀତା ଠାକୁରାଣୀ ଅନ୍ନ ପରସି ଦେଉଛନ୍ତି ସମସ୍ତଙ୍କୁ। ସୀତାଙ୍କର ଅପରୂପ ସୌନ୍ଦର୍ଯ୍ୟ ଦେଖି ବିମୋହିତ ହେଇଗଲେ ହନୁମନ୍ତ। କହିଲେ, ଆହା, ଯଦି ଏଇଭଳି ସୁନ୍ଦର ରମଣୀଟିଏ ମୋର ମିଳିଥାନ୍ତା, ମୋତେ ମିଳିଥାନ୍ତା, ତାହେଲେ ସିଏ ପରସି ଦେଉଥାନ୍ତା ସମସ୍ତଙ୍କୁ, କେତେ ଆନନ୍ଦ ରହିଥାନ୍ତି। ତେବେ ତାକୁ ସୁନ୍ଦର ଭାବରେ ରାଧାଷ୍ଟମୀ ବ୍ରତ କଥାରେ କ'ଣ କୁହାଯାଇଛି? ସର୍ବଦା ପରସି ଦିଅନ୍ତା, ମନରେ କେଡ଼େ ସୁଖ ହନ୍ତା, ତାହାର ମନ ଜାଣି ମୁହିଁ ବୋଇଲି ସ୍ନେହ ଭରେ ତହି। ଆହାରେ ବାବୁ ହନୁମାନ, ଯାହା ତୁ ବିଚାରିଛୁ ମନ, ଏ ଯୁଗେ ପୁରାଣ ନୋହିବ, ଦ୍ୱାପରେ କାମନା ପୂରିବ। ମୁଁ ରାଧା ନାମ ଥିବି ବହି, ତୁ ଥିବୁ ଚନ୍ଦ୍ରସେଣା ହୋଇ। ତେଣୁ ଏଇଭଳି ଭାବରେ ସୀତା କଥା ଦେଲେ, ମନେ ମନେ ଜାଣିନେଲେ, ହନୁମାନଙ୍କର ମନ କଥା ବୁଝିପାରିଲେ ସୀତା ଠାକୁରାଣୀ। କହିଲେ, ରେ ହନୁମନ୍ତ, ତୁ ଆମର ପରମ ଭକ୍ତ, ତୋ ଜୀବନରେ ଅନେକ ସେବା କରି ତ୍ରେତୟା ସମୟର ତ୍ରେତୟାର ତୁ ସମୟ ବିତେଇଲୁଣି, ଅନେକ ସେବା ଆମକୁ ଦେଇଛୁ। ତେଣୁ ତୋର ମନସ୍କାମନା ଅବଶ୍ୟ ପୂର୍ଣ୍ଣ ହେବ, କିନ୍ତୁ ଏ ତ୍ରେତୟା ଯୁଗର ନୁହଁ। ଯେତେବେଳେ ତ୍ରେତୟା ଚାଲିଯିବ, ଦ୍ୱାପର ଯୁଗ ଆସିବ, ସେତେବେଳେ ମୁଁ ରାଧାରାଣୀ ହେଇଥିମି, ଆଉ ତୁ ସେତେବେଳେ ଚନ୍ଦ୍ରସେଣା ହେଇଥିବୁ। ଆଉ ପ୍ରଭୁ ଆସିଲେ ବାଟ ଛାଡ଼ିଦେବୁ। ସେତେବେଳେ ମୁଁ ପ୍ରଭୁଙ୍କର ଯୁଗେ ଯୁଗେ ରହିଛି, ରହିବି, କିନ୍ତୁ ଗୋପାଳ କୂଳେ ହେବୁ ଜାତ, ନଥିବ ତୋର ପୁରୁଷତ୍ୱ, କେବଳ ଜଗି ରହିଥିବୁ, ପ୍ରଭୁ ଆସିଲେ ଛାଡ଼ିଦେବୁ। ସୁନ୍ଦର ଭାବରେ ସୀତା ଠାକୁରାଣୀ ବୁଝେଇଦେଲେ ହନୁମାନଙ୍କୁ, ହେ ହନୁମନ୍ତ, ତୁମେ ତ୍ରେତୟାରେ ଚନ୍ଦ୍ରସେଣା ହେବ, ମୁଁ ରାଧାରାଣୀ ହେବି। ଆଉ ଯେତେବେଳେ ମୋ ପ୍ରଭୁ ଯୁଗେ ଯୁଗେ ମୋର ହେଇ ରହିବେ, ପ୍ରଭୁ ଯେତେବେଳେ ଆସିବେ ତୁମେ ସେତେବେଳେ ଛାଡ଼ିଦେବ, ଆଉ ମନେ ରଖ ତୁମେ ଗୌଡ଼ କୂଳରେ ଜାତ ହେବ। ତେଣୁ ଏଇଭଳି ଭାବରେ ତ୍ରେତୟା ଯୁଗ ଚାଲିଗଲା। ଯେତେବେଳେ ଦ୍ୱାପର ଯୁଗ ପହଞ୍ଚିଲା, ତେଣୁ ସେତେବେଳେ ରାଧାରାଣୀ ଜନ୍ମ ହେଲେ। ରାଧାରାଣୀଙ୍କର ଜନ୍ମ ଆବିର୍ଭାବ ସମୟ ଆସିଗଲା ଏବଂ ହନୁମାନ ଚନ୍ଦ୍ରସେଣା ଭାବରେ ଜନ୍ମ ନେଲେ। ଏବେ ରାଧାରାଣୀ କିପରି ଭାବରେ ଜନ୍ମ ନେଇଛନ୍ତି ସଂକ୍ଷିପ୍ତରେ ଆପଣଙ୍କୁ କହୁଛି। ସେଇ ଗୋପପୁରରେ ବୃଷଭାନୁ ଜଣେ ରାଜା ଥିଲେ ଏବଂ ସେ ଅପୁତ୍ରିକ ଥିଲେ, ପୁତ୍ର ପୌତ୍ରୀ କିଛି ନଥିଲା ତାଙ୍କର। ତେବେ ତାଙ୍କରି କୂଳରେ ରାଧାରାଣୀ ପହଞ୍ଚିବେ କଥା ନିଷ୍ପତ୍ତି ନେଲେ। ତାହେଲେ ସେଦିନ ଥିଲା ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ରବିବାର। ତେବେ ଅନୁରାଧା ନକ୍ଷତ୍ର, ମଧ୍ୟାହ୍ନ ସମୟ। ତେବେ ମର୍ତ୍ତ୍ୟକୁ ଗମନ କଲେ ରାଧାରାଣୀ। କାଳିନ୍ଦୀ ହ୍ରଦରେ ପହଞ୍ଚିଲେ, ପ୍ରବେଶ କଲେ କାଳିନ୍ଦୀ ହ୍ରଦରେ। ଛୋଟ ବାଳିକା ରୂପରେ ପଦ୍ମପତ୍ର ଉପରେ ଶୋଇଥାନ୍ତି। ତେବେ ଏଇ ଦିନରେ ବୃଷଭାନୁ ମୃଗୟା କରିବା ପାଇଁ ବାହାରି ପଡ଼ିଛନ୍ତି ସୈନ୍ୟ ସାମନ୍ତଙ୍କୁ ସାଙ୍ଗରେ ନେଇ। ଯେତେବେଳେ କାଳନ୍ଦୀ ହ୍ରଦରେ ସେ ପହଞ୍ଚିଲେ ପଦ୍ମପୁଷ୍ପ ତୋଳିବା ପାଇଁ, ପଦ୍ମପୁଷ୍ପ ଦେଖି ପଦ୍ମପୁଷ୍ପ ତୋଳିବା ପାଇଁ ସୈନ୍ୟମାନେ ଯେତେବେଳେ ପହଞ୍ଚିଲେ, ସେତେବେଳେ ଦେଖି ପକାଇଲେ ପଦ୍ମପତ୍ର ଉପରେ ଶୟନ କରିଛନ୍ତି ହୀରାର ରୂପ ଦେଖାଯାଉଥିବା ସୁନ୍ଦର ରମଣୀଟିଏ, ସୁନ୍ଦର କନ୍ୟାଟିଏ ପଦ୍ମପତ୍ର ଉପରେ ଶୟନ କରିଛନ୍ତି ଏବଂ ତାଙ୍କ ଦେହରୁ ଜ୍ୟୋତି ପ୍ରକାଶ ହେଉଛି। ତେବେ ଏହି ସମୟରେ ସୈନ୍ୟମାନେ ଆସି ନୃପତି ଅର୍ଥାତ୍ ରାଜା ବୃଷଭାନୁଙ୍କୁ କହିଲେ। ବୃଷଭାନୁ ଏକଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। ସେଇ ପଦ୍ମ ବଣ ପାଖକୁ ପହଞ୍ଚିଲେ, ଦେଖିଲେ କନ୍ୟାଟିଏ ଶୋଇଛି ପଦ୍ମପତ୍ର ଉପରେ। ନିଜେ ପଶିଗଲେ ବୃଷଭାନୁ ରାଜା, ନିଜେ ପଶିଗଲେ ପାଣିକୁ, ସେ କନ୍ୟାକୁ କୋଳକୁ ଉଠାଇ ଆଣିଲେ ଆଉ ସେଇ କନ୍ୟାକୁ ଆଣି ରାଣୀ ଚଞ୍ଚଳାଙ୍କ ପାଖରେ ପହଞ୍ଚାଇଲେ। ରାଣୀ ଚଞ୍ଚଳାଙ୍କୁ କହିଲେ, ଇଏ ଆଜିଠାରୁ ଆମ କନ୍ୟା, ଆମ କୋଳରେ ବଢ଼ିବ। ଦେଖିଣ ଚଞ୍ଚଳା ଚତୁରୀ ଦାସୀଙ୍କୁ ବୋଇଲେ ହକାରୀ, ଆସଲୋ ଆସଲୋ ବହନ ମୋର ତ୍ନେ କରା ମାର୍ଜନ, ପଦ୍ମବନରୁ ଅଛି ପାଇ ରାଧିକା ନାମ ଦେବୀ ମହି। ଏମନ୍ତ ମହାଦେଇ ବାଣୀ ଶୁଣିଣ ସକଳ ତରୁଣୀ, କନ୍ୟାକୁ ମାର୍ଜନା କରାଇ ରତ୍ନ ଧୂଳିରେ ଦେଲେ ଶୋଇ। ରତନ ଚାନ୍ଦୁ ଆଣିଲେ ଯତନେ ଉପରେ ଟାଣିଲେ, ଉତ୍ତାନ ସାଇ ହୋଇ ବାଳି ଶୋଇଲା ଚଞ୍ଚଳା ଦୁଲଳି। ଏ ହେଉଛନ୍ତି ରାଧାରାଣୀ। ଛୋଟ କନ୍ୟା ରୂପରେ ସେ ପଦ୍ମପତ୍ର ଉପରେ ଶୟନ କରିଥିଲେ। ନିଜେ ସ୍ୱୟଂ ଆବିର୍ଭୂତା ରାଧାରାଣୀ। ତାଙ୍କୁ ଦେଖି ବୃଷଭାନୁ କୋଳକୁ ଟେକି ଆଣିଲେ ଏବଂ ରାଜନଗରରେ ଚଞ୍ଚଳାଙ୍କ ପାଖରେ ପହଞ୍ଚାଇ ଦେଲେ। ରାଣୀ ତାଙ୍କୁ କନ୍ୟା, ନିଜର କନ୍ୟା ଭାବି, ଜନ୍ମିତ କନ୍ୟା ଭାବି ପାଳନ କଲେ। ଛୋଟରୁ ବଡ଼ ହେଲେ ଏବଂ ତାପରେ ରାଧାରାଣୀ ଆଖି ବୁଜି କିଛି ଦିନ ଶୋଇଲେ, ଆଖି ଖୋଲିଲେ ନାହିଁ, ଜଳ ତୁଳସୀ ଆହାର କଲେ ନାହିଁ। ଭଗବାନ ଯେ ପର୍ଯ୍ୟନ୍ତ କୃଷ୍ଣ ଜନ୍ମ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ସେ ଆହାର କରିବେ ନାହିଁ, ଆଖି ଖୋଲିବେ ନାହିଁ। ଭଗବାନ ଜନ୍ମ ହେଲେ ଏବଂ ରାଧା ଭଗବାନ ଜନ୍ମଙ୍କର, କୃଷ୍ଣଙ୍କର ଜନ୍ମ ଶୁଣି, ଜନ୍ମ କଥା ଶୁଣି, ଦେବର୍ଷି ନାରଦଙ୍କ ଠାରୁ ଭଗବାନଙ୍କର ଆବିର୍ଭାବ କଥା ଶୁଣି ଆଖି ଫିଟାଇଲେ, ଜଳ ତୁଳସୀ ଆହାର କଲେ। ତାପରେ ଆସ୍ତେ ଆସ୍ତେ ବୃଷଭାନୁ କନ୍ୟା ହୋଇ ସେ ବଢ଼ିବାକୁ ଲାଗିଲେ, ଚନ୍ଦ୍ରକଳା ସ୍ୱରୂପ ବଢ଼ିବାକୁ ଲାଗିଲେ, ସ୍ୱୟଂ କମଳା, ସ୍ୱୟଂ ଲକ୍ଷ୍ମୀ ଭାବରେ ସେ ବଢ଼ିବାକୁ ଲାଗିଲେ। ତାପରେ ଭଗବାନ କୃଷ୍ଣଙ୍କ ସହିତ ରାଧାଙ୍କର ସାକ୍ଷାତ ହେଇଛି ଏବଂ ସେ ରାଧା ହେଉଛନ୍ତି ଆଗେ ଜନ୍ମ ହୋଇଥିବାରୁ, ଆଗେ ଆବିର୍ଭାବ ହେଇଥିବାରୁ ରାଧା ହେଉଛନ୍ତି ବଡ଼ ଏବଂ କୃଷ୍ଣ ହେଉଛନ୍ତି ସାନ। ତେବେ ଏଇଭଳି ଭାବରେ ରାଧା ଏବଂ କୃଷ୍ଣଙ୍କର ଜନ୍ମ ସମାଚାର କଥା ଆପଣଙ୍କୁ କହି ରଖିଲି। ତେବେ ସମ୍ବନ୍ଧରେ ମାଇଁ ହେବେ ରାଧା କୃଷ୍ଣଙ୍କର। ତେବେ ଏସବୁ ହେଉଛି ମାୟା। ଏ ଯାହା ଆମେ ଶୁଣୁଛନ୍ତି, ଯାହା ଆମେ ଜାଣୁଛନ୍ତି, ଏସବୁ ମାୟା। ଭଗବାନ କୃଷ୍ଣ ଭଗବାନଙ୍କ ପାଇଁ ଏସବୁ ହେଉଛି, ଏ ହେଉଛି ସବୁ ଗୋଟିଏ ଗୋଟିଏ ଲୀଳା। ଏ ଲୀଳାର ଅନ୍ତ ନାହିଁ, ଏ ଲୀଳାର ଆଦିମଦ ନାହିଁ। ଆରମ୍ଭ କେଉଁଠି, ଶେଷ କେଉଁଠି, ଏହାକୁ କେହି ନିର୍ଣ୍ଣୟ ମଧ୍ୟ କରିପାରିବେ ନାହିଁ। ସେ ଯାହା ବି ହେଉ, ଭଗବାନ କୃଷ୍ଣଙ୍କ ପାଇଁ ରାଧା ଆଉ ରାଧାଙ୍କ ପାଇଁ କୃଷ୍ଣ ଏକ ଅଙ୍ଗରେ ଦୁଇ ମୂର୍ତ୍ତି ବିରାଜମାନ କରନ୍ତି। ଏ ହେଉଛି ରାଧାଙ୍କର ସମାଚାର। ତେଣୁ କଥା ଦେଇଥିଲେ ସୀତା, କଥା ଦେଇଥିଲେ ହନୁମାନଙ୍କୁ, ତ୍ରେତୟା ଚାଲିଯିବ, ଦ୍ୱାପରେ ମୁଁ ରାଧାରାଣୀ ହୋଇ ଜନ୍ମ ହେବି, ତୁମେ ଚନ୍ଦ୍ରସେନା ହେବ, କିନ୍ତୁ ମୋ ପ୍ରଭୁଙ୍କର ମୁଁ ସବୁବେଳେ ହେଇ ରହିବି, ତୁମେ ପୁରୁଷତ୍ୱ ପାଇବ ନାହିଁ। କିନ୍ତୁ ମୋ ପ୍ରଭୁ ଯେତେବେଳେ ଆସିବେ ତୁମେ ଦ୍ୱାରର ବାଟ ଛାଡ଼ିଦେବ, ମୋ ପ୍ରଭୁଙ୍କ ସହିତ ମୋର ମିଳନ ହେବ। ଏଇଭଳି ଭାବରେ ସର୍ତ୍ତ ରଖି ରାଧାରାଣୀ ହେଲେ, ନିଜେ ସ୍ୱୟଂ ଆବିର୍ଭୂତା ହେଲେ ରାଧା କନ୍ୟା ରୂପରେ ବୃଷଭାନୁଙ୍କ ଘରେ ବଢ଼ିଲେ। ତେବେ ଇଏ ହେଉଛି ରାଧାଙ୍କର ଜନ୍ମ ଚରିତ୍ରର କଥା। ତେବେ ଯେଉଁ ରାଧାଙ୍କୁ ଆମେ ଆଜି, ଯାହାଙ୍କର ବ୍ରତ ଆମେ ଆଜି ପାଳନ କରୁଛନ୍ତି, ସେ ରାଧାରାଣୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ସମ୍ପନ୍ନା। ସେ ହେଉଛନ୍ତି ମହାକାଳୀ, ସେ ହେଉଛନ୍ତି ମହାଲକ୍ଷ୍ମୀ, ସେ ହେଉଛନ୍ତି ନିଜେ ବ୍ରଜର ଅଧୀଶ୍ୱରୀ ଇଷ୍ଟଦେବୀ, ସେ ହେଉଛନ୍ତି ରସରାସେଶ୍ୱରୀ ଶ୍ରୀ ରାଧା।
ତେବେ ସେଇ ରାଧାଷ୍ଟମୀ ବ୍ରତ କଲେ ଅପୁତ୍ରିକ ନାରୀ ପୁତ୍ର ପ୍ରାପ୍ତି ହୋଇଥାନ୍ତି, ନିର୍ଦ୍ଧନୀ ଧନ ପାଇଥାଏ। ତେବେ ବ୍ୟାଧିଗ୍ରସ୍ତ ମଣିଷ ବ୍ୟାଧିରୁ ମୁକ୍ତ ହୋଇଥାଏ ଏବଂ ଅନେକ ଉପକାର ମଧ୍ୟ ମିଳିଥାଏ। ତେବେ ଏଇ କଥା ଜାଣିବା ପାଇଁ ରୁକ୍ମିଣୀ ସତ୍ୟଭାମା ପଚାରିଥିଲେ ଭଗବାନ କୃଷ୍ଣଙ୍କୁ ରାଧାଙ୍କର ଜନ୍ମତତ୍ତ୍ୱ। କୃଷ୍ଣ ସୁନ୍ଦର ଭାବରେ ରାଧାଙ୍କର ଜନ୍ମତତ୍ତ୍ୱ ସତ୍ୟଭାମା ଏବଂ ରୁକ୍ମିଣୀକୁ ବୁଝାଇ ଦେଇଥିଲେ। ତେବେ ଏଇ ହେଉଛି ଆଜିର ରାଧାଷ୍ଟମୀ ବ୍ରତର ମୁଖ୍ୟ ସାରାଂଶ। ତେବେ ସମସ୍ତ ବ୍ରତୀମାନଙ୍କୁ ନିବେଦନ କରିବି, ସମସ୍ତ ସଜ୍ଜନ ବନ୍ଧୁଙ୍କୁ ନିବେଦନ କରିବି, ରାଧାଷ୍ଟମୀ ବ୍ରତ ଯେଉଁମାନେ ପାଳନ କରନ୍ତି ସେମାନେ ସ୍ୱର୍ଗୀୟ ସୁଖ ଅନ୍ତେ ବୈକୁଣ୍ଠ ଲୋକ ପ୍ରାପ୍ତି ହୁଅନ୍ତି। ରାଧାରାଣୀ ଆଶୀର୍ବାଦ କରନ୍ତି, କୃଷ୍ଣଙ୍କ ସହିତ ମିଳନ କରାଇ ଦିଅନ୍ତି ଏବଂ ରାଧାକୃଷ୍ଣଙ୍କର ଅପୂର୍ବ ମିଳନର ଅପୂର୍ବ ଦର୍ଶନରେ ଜୀବ ମୋକ୍ଷ ଲାଭ କରିଥାଏ, ପୁଣ୍ୟ ଲାଭ କରିଥାଏ, ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଏହି ହେଉଛି ରାଧାଷ୍ଟମୀ ବ୍ରତର ମହିମା ମହତ୍ତ୍ୱର କଥା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥାବସ୍ତୁ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇବେ, ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ପୁଣି ଆସନ୍ତାକାଲି ଏପିସୋଡ଼ରେ ଆମେ ଦେଖିବା ରାଧାଙ୍କର କିଛି ମହିମା ମହତ୍ତ୍ୱ କଥା। ଜୟ ଜଗନ୍ନାଥ।